ନବରଙ୍ଗପୁର ଗାନ୍ଧୀଜୀଙ୍କ ମୂର୍ତ୍ତି ନିକଟରେ ଧାରଣା ଦେଲେ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ଆସୋସିଏସନ୍। ନବରଙ୍ଗପୁର ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଚାରି ଦଫା ଦାବି: ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କାକୁ ବୃଦ୍ଧି, ପେନ୍ସନ୍ ସହ ମହଙ୍ଗା ଭତ୍ତା ପ୍ରଦାନ, ବିନା ହରକତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍ ଦେବା, ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀ ବରିଷ୍ଠ ନାଗରିକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ଦାବିରେ ନବରଙ୍ଗପୁର ଶାଖା ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ଆସୋସିଏସନ୍ ତରଫରୁ ଧାରଣା ଦେଇଥିଲେ। ଏହି ଧାରଣାରେ ଜିଲ୍ଲା ସଭାପତି ଈଶ୍ୱର ରାଉତ, ସମ୍ପାଦକ ଲକ୍ଷ୍ମଣ ପାଇକ, ସଭ୍ୟ ମନୋଜ କୁମାର କୋରାଟି, ବାସୁଦେବ ପାଇକ, ଶ୍ୟାମ ମାଳି, ରମେଶ ଚନ୍ଦ୍ର ଦାସ, ମୁକ୍ତା ସୌରା, ଶିବପ୍ରସାଦ ପଟ୍ଟନାୟକ, ଚନ୍ଦ୍ର ମାଳି, ଡମ୍ବୁରୁ ମାଝୀ, ଦୁଲ ଭତରା, ଭୁବନେଶ୍ୱର ମାଳି ଏବଂ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ହେଉଛି ଲୋଚନ ପାଇକ, ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନର ସେକ୍ରେଟାରୀ ନବରଙ୍ଗପୁର ଜିଲ୍ଲାର। ଆଉ ଆମର ଦାବି ହେଲା ସର୍ବନିମ୍ନ ମାସିକ 9000 ଟଙ୍କା ପେନ୍ସନ୍ ଆଉ ତା ସହିତ ମହଙ୍ଗା ଭତ୍ତା, ବିନା ହରକତରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍ ଦେବା, ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀମାନଙ୍କୁ, ନାଗରିକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା, ଏହା ଆମର ଲକ୍ଷ୍ୟ। ଏ 15 ତାରିଖରେ ଆମର ସାରା ଓଡ଼ିଶା ଯାକର ଆମର ଷ୍ଟ୍ରାଇକ୍ କରାହେଉଛି ବୋଲା କଥା। ଗୋଟେ ଦିନ ଆଜି ଏକା ସାରା 30ଟା ଜିଲ୍ଲା ଯାକ।
ସେଥିପାଇଁ ଆମେ ଆଜି ଦାବି।
ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ। ଆମର ଦାବି ଯଦି ନ ଶୁଣିବେ, ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ। ଭୋଟ ବର୍ଜନ କରିବାକୁ ମିଶା ଆମେ ପ୍ରସ୍ତୁତ ହେଇକିରି ଅଛୁ ବୋଲା କଥା।
ଆଜି କୋଉଠି କୋଉଠିରୁ ଆସିଥିଲେ?
ଆମେ ଆସିଛୁ ନବରଙ୍ଗପୁର ଜିଲ୍ଲାର ପ୍ରାୟ ରାୟଗଡ଼, ଚାନ୍ଦାହାଣ୍ଡି, ଉମରକୋଟ, ଆମର ଝରିଗାଁ ଫରିଗାଁ, ଟୋଟାଲ ଜିଲ୍ଲାର ପିଲା ଆସିଛନ୍ତି। ପ୍ରାୟ 20-30 ଜଣ ଆସିଥିବେ।
ଏ ବିଷୟରେ ଆଗରୁ କାହାକୁ ଜଣାଇଛନ୍ତି?
ହଁ, ପ୍ରଧାନମନ୍ତ୍ରୀକୁ ଜଣାଇଛୁ, ମୁଖ୍ୟମନ୍ତ୍ରୀକୁ ଜଣାଇଛୁ, ରାଜ୍ୟପାଳକୁ ଜଣାଇଛୁ। ତାପରେ ଆମର 17ଟା ଏମପି ଆମକୁ ଇଏ କରୁଛନ୍ତି, ଆମର ସପୋର୍ଟରେ ଅଛନ୍ତି। ତଥାପି ଆମର କଥା ଶୁଣୁନାହାନ୍ତି। ସେଥିପାଇଁ ଆମର ଦାବି କରିବାକୁ ବାଧ୍ୟ ହେଉଛୁ ଆଉ।
ଏଇ ଇପିଏଫ୍ ପେନ୍ସନ୍ର ଜଣେ ମେମ୍ବର। ଆମର ଦାବି ହେଲା ସର୍ବନିମ୍ନ ମାସିକ ପେନ୍ସନ୍ ପାଇଁ 9000 ଟଙ୍କା ବୃଦ୍ଧି, ପେନ୍ସନ୍ ସହ ମହଙ୍ଗା ଭତ୍ତା ପ୍ରଦାନ, ବିନା ହରକତରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍ ଦେବା, ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀ ବରିଷ୍ଠ ନାଗରିକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା। ଏହା ହେଲା ଆମର ମେନ୍ ଦାବି। କିନ୍ତୁ ଆମର ବହୁତ ଅସୁବିଧାରେ ଅଛୁ। ଏତେ ବର୍ଷ ଆମେ କାମ କରି ମଧ୍ୟ ଆମର କିଛି ସରକାର ବୁଝୁନାହାନ୍ତି ଆମ କଥା। ଆମର ଯେତେ ଷ୍ଟାଫ୍ ଆମେ ଥିଲୁ, ତା ଭିତରେ ଅଧା ଲୋକ ମରିଗଲେଣି, ଆଉ ଅଧା ଅଛୁ ଆମେ, ଅଳ୍ପ କେତେ ଜଣ ଅଛୁ। କିନ୍ତୁ ସରକାର ଆମକୁ କିଛି କଥା ବୁଝୁନାହାନ୍ତି। ଆମେ ବହୁତ ପ୍ରକାର ବହୁତ ଥର ମିଟିଂ କରିକିନା ଆସିଛୁ। ସରକାର, ଏମପି ମାନେ, ଆମର ମେମ୍ବର ମାନେ ସମସ୍ତେ ଆମ ସପୋର୍ଟରେ ଅଛନ୍ତି, କିନ୍ତୁ ଆମ କଥା ସରକାର କିଛି ଧାରଣାରେ କିଛି ନେଉନାହାନ୍ତି, ଆମ କଥା ବୁଝୁନାହାନ୍ତି। ଯଦି ଆମେ ହଁ
ଯଦି ଆପଣ ଦାବି ପୂରଣ ନହେଲେ?
ଯଦି ଆମର ଦାବି ପୂରଣ ନହେଲେ ଆମେ ଭୋଟ ବର୍ଜନ କରିବୁ ଆଉ ରାଜରାସ୍ତାରେ ଓହ୍ଲେଇବୁ, ବାଧ୍ୟ ହେବୁ ଆମେ ସେ ଓହ୍ଲେଇବାକୁ ଆଉ ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ।